ଥିଲ କାଏଁ?
ସରକାରୀ ବସ୍ଷ୍ଟାଣ୍ଡର ଶୌଚାଳୟ ଦୂରାବସ୍ଥା ନିରୀକ୍ଷଣ କଲେ ପୌରାଧ୍ୟକ୍ଷା ଓ ନାଗରିକ କମିଟି। ବରଗଡ଼ ସହର ମଧ୍ୟରେ ଥିବା ସରକାରୀ ବସ୍ଷ୍ଟାଣ୍ଡର ଦୂରାବସ୍ଥା ନେଇ ପୌର ପରିଷଦରେ ଅଭିଯୋଗ ହେବା ପରେ ଶୁକ୍ରବାର ପୌରାଧକ୍ଷା କଳ୍ପନା ମାଝୀ, କାର୍ଯ୍ୟନିର୍ବାହୀ ଅଧିକାରୀ, ଆଇନଜୀବୀ ଭୀଷ୍ମଦେବ ସରାଫ ଓ ଅନ୍ୟମାନେ ଗ୍ରାଉଣ୍ଡ ରିପୋର୍ଟ ଜାଣିବା ପାଇଁ ପହଞ୍ଚିଥିଲେ। ଶୌଚାଳୟରେ ପାଣି, ବିଜୁଳି, ସଫେଇ ବ୍ୟବସ୍ଥା ବିଷୟରେ ଡିଟିଏମ୍ଙ୍କୁ ପଚାରି ବୁଝିଥିଲେ ଓ ତୁରନ୍ତ ଏହାକୁ କାର୍ଯ୍ୟକାରୀ କରିବାକୁ କହିଥିଲେ। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଯାତ୍ରୀ ଏହି ବସ୍ଷ୍ଟାଣ୍ଡକୁ ଆସିଥାନ୍ତି, ହେଲେ ଅବ୍ୟବସ୍ଥା କାରଣରୁ ନାହିଁ ନଥିବା ହଇରାଣ ହେଉଥିବା ଅଭିଯୋଗ ସଚେତନ ନାଗରିକମାନେ କରିଥିଲେ। ସେହିପରି ବସ୍ଷ୍ଟାଣ୍ଡର ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପାଧ୍ୟକ୍ଷ ରାଜେଶ ଅଗ୍ରୱାଲ, ବିଶ୍ୱଜିତ ବିଶ୍ୱାଳ, ଶୟନ ପଣ୍ଡା, ମନୋହର ପ୍ରଧାନ, କିଶୋର ସାହୁ, ଭବାନୀ ସାହୁ, ନିଖିଳ ପାଣିଗ୍ରାହୀ, ସରୋଜ ନାୟକ ଉପସ୍ଥିତ ଥିଲେ।